Good morning everyone. ଆଜି ହେଉଛି ଏପ୍ରିଲ 1। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଦେଶ ବିଦେଶରେ ଖବର ଆପଣମାନେ ଆଜି ଦେଖିପାରିବେ। ତେବେ ଆସନ୍ତୁ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିଜ ମୋବାଇଲରେ ସ୍କ୍ରିନ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଏବେ ବେକାରିଆ ଯୁବକମାନଙ୍କୁ ମିଳିବ 2500 ଟଙ୍କା। ସୂଚନା ଅନୁସାରେ ଆସନ୍ତା 1 ତାରିଖରୁ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନା ନାମ ହେଉଛି ବେକାରିଆ ଭତ୍ତା ଯୋଜନା। 18 ବର୍ଷ ନେଇ 25 ବର୍ଷ ମଧ୍ୟମରେ ହୋଇଥିବା ଆବଶ୍ୟକ। ଆବେଦନକାରୀମାନେ ଦଶମ ପାସ୍ କରିଥିବା ଜରୁରୀ। ପରିବାର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହୋଇଥିବା ଦରକାର। ଯଦି ଏହା ଛଡ଼ା ଆପଣ ଅଧିକ ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ମିଳିବ ନାହିଁ। ଏହି ଯୋଜନାରେ ଯୋଗ୍ୟ ଆବେଦନକାରୀ ବ୍ୟାଙ୍କ ଖାତାକୁ ପ୍ରତି ମାସରେ 2500 ଟଙ୍କା ପଠାଇବେ। ତେବେ ଏପ୍ରିଲ 1 ତାରିଖରେ ଏବେ ପୁଣି ଯୁବକଙ୍କ ଆକାଉଣ୍ଟକୁ ଆଜି 2500 ଟଙ୍କା ମିଳିବ। ପରବର୍ତ୍ତୀ ବଡ଼ ଖବର ଆସିଲା, ମାଛ ଚାଷ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରେ ଏବେ 66 କୋଟି ଟଙ୍କାରେ ଏବେ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଏବେ ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଚାଷୀ କଲ୍ୟାଣ ଯୋଜନାରେ ଯେଉଁମାନେ ନୂଆ ଚାଷ କରୁଛନ୍ତି, ଚାଷୀଙ୍କୁ ନେଇ ଏବେ 17 କୋଟି ଟଙ୍କା ଘୋଷଣା କରାଯାଇଛି ବଜେଟ। ମତ୍ସ୍ୟ ଚାଷ ପାଇଁ ମହିଳା ସ୍ୱୟଂ ଗୋଷ୍ଠୀକୁ ମିଶାଇ ଏବେ ମୋଟ 50,000 ଟଙ୍କା ମତ୍ସ୍ୟଜୀବୀଙ୍କ ପାଇଁ ଏଥିର ସମସ୍ତଙ୍କୁ ଲାଭ ମିଳିବ। ତେବେ ମତ୍ସ୍ୟ ଚାଷୀ ଜୀବମାନେ ମହିଳା ସ୍ୱୟଂ ଗୋଷ୍ଠୀରୁ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଏପ୍ରିଲ 3 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା ସରକାରୀ ଏବେ ସିଟିଭି ଶିକ୍ଷକ ସଂଘ। ସୂଚନା ଅନୁସାରେ ସିଟିଭି ଶିକ୍ଷକ ସଂଘକୁ ନେଇ 2016 2022 ନୀତିମତ କରିବା ଦାବିରେ ପୁଣି ଆଉଥରେ 2023 2024କୁ ନେଇ ଏବେ ସୂଚନା ଦେଇଛନ୍ତି। ତେବେ ଏପ୍ରିଲ 3 ତାରିଖରେ ପ୍ରତି ଶିକ୍ଷକମାନେ ଏବେ ଆନ୍ଦୋଳନକୁ ଓହ୍ଲାଇବେ। ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ତେବେ 25ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରିଛନ୍ତି। ଏହି 24 ଘଣ୍ଟା ମାଧ୍ୟମରେ ବିଜୁଳି ଘଡ଼ଘଡ଼ି ସହ କେତେକ ସ୍ଥାନରେ କୁଆପଥର ମଧ୍ୟ ରହିବ। ତା ସହିତ 40ରୁ 50 ଡିଗ୍ରୀ ବେଗରେ ପବନ ରହିବ। ତେବେ ଏହି ଜିଲ୍ଲାଗୁଡ଼ିକ ରହିଛି କେଉଁଝର, ଭୁବନେଶ୍ୱର, କଟକ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ଏବେ ବଳରାମ ଯୋଜନାରେ ମିଳୁନି ଏବେ ସହଯୋଗ। ତେଣୁ 4 ବର୍ଷରେ ଏବେ ରାଜ୍ୟରେ ସଫଳ ହୋଇପାରୁନାହିଁ ବଳରାମ ଯୋଜନା। ଭୂମିହୀନ ଏବଂ ଭାଗୀ ଚାଷୀଙ୍କୁ କୃଷି ଋଣରେ ଏବେ ସମସ୍ୟା ପୂର୍ବରୁ ପୁଣି ଏବେ ଚାଷୀ ଭାଇମାନଙ୍କୁ ବଳରାମ ଯୋଜନାରେ ଏବେ ବିକାଶ ଏକ ବଡ଼ ଘୋଷଣା କରାଯାଇଛି। 34,000ରୁ ଏବେ 442 ଚାଷୀ ଏ ବ୍ୟାଙ୍କ ଅନୁମୋଦନ ପରେ 15,000 ଏବେ ସବୁ ଚାଷୀମାନଙ୍କୁ ବଳରାମ ଯୋଜନାରେ ଏବେ ଋଣ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଅଲଗା ଜାତିରେ ବିବାହ କଲେ ଏବେ ମିଳିବ 10 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଅଲଗା ଜାତିରେ ଏବେ ବିବାହ କଲେ 10 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଏହାର ପରିମାଣ 5 ଲକ୍ଷ ଟଙ୍କା କୁହାଯାଇଥିଲା। ତେବେ ବିଭିନ୍ନ ପ୍ରକାର ଏବେ ଯୋଜନା ବାହାର କରାଯାଇଛି। ସେହିପରି ଜାତି ଭେଗକୁ ନେଇ ଏବେ ରାଶିର ମଧ୍ୟ 10 ଲକ୍ଷରୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିଲା ଟୋଲ ଗେଟ୍ର ଚାର୍ଜ। ସୂଚନା ଅନୁସାରେ ଏବେ ମହଙ୍ଗାକୁ ନେଇ ଜନସାଧାରଣ ଉପରେ ଚିନ୍ତିତ ରହିଛି। ଦେଶରେ ଏବେ ସରକାର ବଡ଼ ଘୋଷଣା କରାଗଲା। ଏକ୍ସପ୍ରେସ୍ ଓ ନ୍ୟାସନାଲ ହାଇୱେରେ ଆଜି ରାତି 12ଟାରେ ଯାତ୍ରା କରୁଛନ୍ତି, ସେମାନଙ୍କ ଉପରେ ମହଙ୍ଗା ପଡ଼ିଛି। ସୂଚନା ଅନୁସାରେ ଏବେ ଟୋଲ ଗେଟ୍ରେ ରାତି 12ଟା ପରେ ଗଲା ପରେ ଏବେ 5 ଟଙ୍କା ଲେଖା ଏକ୍ସଟ୍ରା ବଢ଼ିଛି। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେବା ଯୋଗୁଁ ହ୍ରାସ ହେଲା ଏବେ ପ୍ରଡକ୍ଟର ମୂଲ୍ୟ। ପ୍ୟାକରେ ବଢ଼ିଲା। ଏବେ ଡାଇରେକ୍ଟର ଏକ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଦୈନିକ ଏବେ ଘରୋଇ ଉପଯୋଗରେ ଆସୁଥିବା ଅନେକ ସାମଗ୍ରୀ ମୂଲ୍ୟ ହ୍ରାସ ହୋଇଛି। ସୂଚନା ଅନୁସାରେ ସର୍ଫର ମୂଲ୍ୟ ଏବେ 10ରୁ 25 ଟଙ୍କା ପର୍ଯ୍ୟନ୍ତ ଦର କମିଛି। ପରବର୍ତ୍ତୀ ଖବରଟି ଆସିଲା, ଫ୍ଲିପକାର୍ଟ ନେଇ ଆସିଲା ଗ୍ରାହକଙ୍କ ପାଇଁ ବମ୍ପର ଅଫର।
ଏପ୍ରିଲ 6ରୁ ବଜାରକୁ ଆସିବ ଏବେ ରେଡମି ନୋଟ୍ 12 5G mobile. ସୂଚନା ଅନୁସାରେ ଏବେ ଲଞ୍ଚ ପରେ ଭାରିଏଣ୍ଟ ଲଞ୍ଚ କରାଯାଇଛି। 5Gରେ ଏବେ ଭାରିଏଣ୍ଟର ଦାମ ମାତ୍ର 17,999 ଟଙ୍କା ରହିଥିବା ବେଳେ 4G variant କିନ୍ତୁ ଏହାକୁ କମ୍ ଦାମ ବଜେଟରେ ଏବେ ସ୍ମାର୍ଟଫୋନ୍ ହେଇଛି। ତେବେ ଏପ୍ରିଲ 6ରେ ବଜାରକୁ ଏବେ ଆସିଯିବ। ପରବର୍ତ୍ତୀ ଖବରଟି ଆସିଲା, ଆଜିର ପେଟ୍ରୋଲ ଓ ଡିଜେଲ କେତେ ଦର ରହିଛି ଜାଣି ରଖନ୍ତୁ। ସୂଚନା ଅନୁସାରେ ପେଟ୍ରୋଲ ଦର 103 ଟଙ୍କା 56 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 9 ପଇସା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଉତ୍କଳ ଦିବସରେ ଓଡ଼ିଶା ପାଇଁ ଖୁସି ଖବର, ଦୁବାଇରୁ ଆରମ୍ଭ ହେବ ବିମାନ ସେବା। ସୂଚନା ଅନୁସାରେ ମେ 15ରୁ ଭୁବନେଶ୍ୱର ଏବେ ଡାଇରେକ୍ଟ ଦୁବାଇ ଉଡ଼ିବ ବିମାନ। ଉତ୍କଳ ଦିବସରେ ଉପଲକ୍ଷେ ଓଡ଼ିଶାକୁ ଭେଟି ସ୍ୱରୂପ କାଲିଠୁ ଟିକେଟ୍ ବୁକିଂ ଶୁଭ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ତର୍ଜାତୀୟ ବିମାନ ଉଡ଼ାଣରେ ଏହା ପ୍ରଥମ ପାହାଚ ରୂପେ ସ୍ୱୀକୃତି ପାଇବ। ଭୁବନେଶ୍ୱରରୁ ପୂର୍ବରୁ ମଧ୍ୟ ଆନ୍ତର୍ଜାତୀୟ ବିମାନ ଉଡ଼ାଣି ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ପୁଣି ଏବେ ମାଡ଼ି ଆସୁଛି ମହାମାରୀ। ସୂଚନା ଅନୁସାରେ ରାଜ୍ୟରେ ହୁ ହୁ ହୋଇ ବଢ଼ିଛି କରୋନା। 3000 ଟପିଲା ଦିନକୁ ଆକ୍ରାନ୍ତ ସଂଖ୍ୟା। ବେଶ କରି ବ୍ୟବଧାନ ପରେ 15 ଦିନ ହେବ ସାରା ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେଲେଙ୍ଗାନା, ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଏହାର ପ୍ରକୋପ ଅନେକ ବୃଦ୍ଧି ରହିଛି। ଦୈନିକ ନୂତନ ଆକ୍ରାନ୍ତ ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ 24 ଘଣ୍ଟା ମାଧ୍ୟମରେ 24 ଲୋକ ବାହାରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏପ୍ରିଲରୁ ହିରୋ ଗାଡ଼ିରେ ଏବେ ମହଙ୍ଗା ହେବ। ସୂଚନା ଅନୁସାରେ ମୋଟର ସାଇକେଲ ଓ ସ୍କୁଟରରେ ଏବେ ହିରୋ ସୋରୁମରେ ଏପ୍ରିଲ 1ରୁ ବଢ଼ାଇ ଦେଇଛନ୍ତି। ଦର ବୃଦ୍ଧି ଜରୁରୀ କେତେ ରହିଛି, କମ୍ପାନୀ ପକ୍ଷରୁ ଏବେ କୁହାଯାଇଛି। ଗ୍ରାହକଙ୍କ ମାନଙ୍କ ଉପରେ ଏବେ ଏହାର ପ୍ରଭାବ ରହିଛି। କମ୍ପାନୀ ତରଫରୁ ନୂଆ ରେଟ୍ରେ ଆସିବ। ଫାଇନାନ୍ସର ଏବେ ସମାଧାନଟି କିଛି ପରିବର୍ତ୍ତନ କରାଯିବ। ସୂଚନା ଅନୁସାରେ କମ୍ପାନୀ ବିଭିନ୍ନ ମଡେଲ ଦାମରେ ଏବେ ପ୍ରାୟ 2% ବୃଦ୍ଧି ହେବ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ମେଡିକାଲ, ନବୀନଙ୍କ ଫୋକସରେ ଏବେ ସ୍ୱାସ୍ଥ୍ୟ ସେବା। କର୍ମୀ ପକ୍ଷରେ ହେଉଯାଉଥିବା ଆଉ ତିନି ମେଡିକାଲ ଏବେ କଲେଜ ଓ ହସ୍ପିଟାଲ ଉଦ୍ଘାଟନ କରାଯିବ। ନିକଟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଶାଲିନୀ ଏବେ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ଆଲୋଚନା ହୋଇଛି, ଯେଉଁଥିରେ ଭିତ୍ତିଭୂମିକ ନିର୍ମାଣ ଏକ ପ୍ରକାର ଶେଷ ହୋଇଥିବା ବେଳେ ଶିକ୍ଷାଦାନ ଓ ଚିକିତ୍ସା ପାଇଁ ଏହାକୁ ପ୍ରସ୍ତୁତ କରିବା ପାଇଁ ଆରମ୍ଭ ହୋଇଛି। ଅତି ବଡ଼ ଖବର ଆସିଲା, ଏବେ ଇପିଏଫ୍ରେ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। 2022 2023ରେ ବର୍ଷକୁ ଏବେ ସୁଧ ହାର ଏବେ ବଢ଼ି ଚାଲିବ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡକୁ ସଂଗଠନରେ ଏବେ ଖୁସି ଖବର ଆସିଛି। 2022 2023 ଆର୍ଥିକ ବର୍ଷ ପାଇଁ ଏବେ ଇପିଏଫ୍ର ସୁଧ 0.5%କୁ ବୃଦ୍ଧି ପାଇ 8.15% ହୋଇଛି। ଆଜି ଇପିଏଫ୍ରେ କେନ୍ଦ୍ରରେ ବୈଠକକୁ ନେଇ ବସିଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ହୋଇଛି। ଏହା ପୂର୍ବରୁ 2021 2022 ବର୍ଷକୁ ନେଇ ଇପିଏଫ୍ରେ ଏହାର ସଦସ୍ୟମାନଙ୍କୁ ନେଇ 8.1% ସୁଧ ହୋଇଥିଲା। ପରବର୍ତ୍ତୀ ବଡ଼ ଖବରଟି ଆସିଲା, ବଢ଼ିଲା ଆଧାର ଓ ପାନ୍ କାର୍ଡ଼ରେ ଲିଙ୍କ। ସୂଚନା ଅନୁସାରେ ଏପ୍ରିଲ 1 ପୂର୍ବରୁ ସମସ୍ତଙ୍କ ଆଧାର କାର୍ଡ଼ ଓ ପାନ୍ କାର୍ଡ଼ଧାରୀଙ୍କୁ ନେଇ ଏକ ବଡ଼ ଘୋଷଣା କରିଥିଲେ ବା ସମୟସୀମା ବୃଦ୍ଧି ସରକାର ବଢ଼ାଇ ଦେଇଥିଲେ। ପୂର୍ବରୁ ମାର୍ଚ୍ଚ 31 ତାରିଖକୁ ପର୍ଯ୍ୟନ୍ତ ଲିଙ୍କ କରିବାର ଶେଷ ସମୟକୁ ନେଇ ଏହାର ବୃଦ୍ଧି କରି ଜୁନ୍ 30 କରିଦିଆଯାଇଛି। ଖବରଟି ଆସିଲା, ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା, ଦିବ୍ୟାଙ୍ଗଙ୍କୁ ମିଳିବ ଏବେ 18,000 ଟଙ୍କା। ସୂଚନା ଅନୁସାରେ ସବୁ ରାଜ୍ୟରେ ଏବେ 38 ଲକ୍ଷରୁ ଅଧିକ ଦିବ୍ୟାଙ୍ଗ ରହିଛନ୍ତି। ତେବେ ସମସ୍ତ ଦିବ୍ୟାଙ୍ଗଙ୍କୁ ଏବେ ରାଜ୍ୟ ସରକାର 18 ବର୍ଷ ନେଇ ପେନ୍ସନ୍ ଯୋଜନା ଆରମ୍ଭ କରିବେ। ତେବେ ପେନ୍ସନ୍ ଯୋଜନାରେ ଏବେ ଦିବ୍ୟାଙ୍ଗମାନଙ୍କୁ 18,000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଏହି ସ୍କିମରେ ନିବେଶନ କଲେ ମିଳିବ 50 ଲକ୍ଷ ଟଙ୍କା, ଇନ୍ସୁରାନ୍ସ ମଧ୍ୟ ସୁବିଧା ରହିଛି। ପୋଷ୍ଟ ଅଫିସରେ ଏବେ ଖାତାଧାରୀଙ୍କ ପାଇଁ ଆଣିଲା ନୂଆ ସ୍କିମ୍। ଏହି ଯୋଜନାରେ ପଲିସିଧାରୀଙ୍କୁ 50 ଲକ୍ଷର ଫାଇଦା ମିଳିବା ସହିତ ଏଥିରେ 19 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ବୟସରେ ଲୋକ ନିବେଶନ କରିପାରିବେ ବା ଖାତା ଖୋଲିପାରିବେ। ଏଥିରେ ଆପଣଙ୍କୁ ବୋନସ୍ ମଧ୍ୟ ମିଳିବ। ଏହା ସହିତ ମିନିମମ୍ 20,000 ଟଙ୍କା ଏବଂ ଅତି କମ୍ରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୋମରେ ଏବେ ଫାଇଦା ପାଇପାରିବେ। ଯଦି ସ୍କିମ୍ ମଝିରେ ପଲିସିଧାରୀଙ୍କ ମୃତ୍ୟୁ ହୋଇଯାଏ, ତାହେଲେ ସମସ୍ତ ଟଙ୍କା ନମିନିଙ୍କୁ ଦିଆଯିବ।